ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଫାଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସଣ୍ଡେ। ଆଜି ସଣ୍ଡେରେ ଆମର ସକାଳୁ ସୁଜି ଉପମା ହେଉଛି। ତାପରେ ଆଜି ସମସ୍ତଙ୍କର ଛୁଟି। ପୁଅର ତ ଏମିତି ଛୁଟି ଥିଲା, ତା ବାବାଙ୍କର ବି ଆଜି ଛୁଟି। ତ ଆଜି କ'ଣ କ'ଣ ହେଉଛି ଦିନସାରା ଆପଣମାନଙ୍କ ସହ ସେୟାର କରି ଭାବିଲି। ତ ଚାଲନ୍ତୁ, ଆଜି ଏଇଠୁ ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଆଉ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏବେ ପୁରା ଝୁରଝୁରିଆ ବଢ଼ିଆ ସେ ଉପମା ପ୍ରିପେୟାର ହେଇଗଲାଣି। ଦେଖନ୍ତୁ, ତାପରେ କ'ଣ କେମିତି ହେଉଛି ଦେଖିବା। ଦିନ ସାରାର ପ୍ରୋଗ୍ରାମ୍ କ'ଣ ଆଜି, ଚାଲନ୍ତୁ। ଯା ଯା, ବ୍ରସ୍ କର, ଯା ବ୍ରସ୍ କର ବାବା, ଯା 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 ବାବା, ଲେଟ୍ କର ନା, ଯା ଯା ବ୍ରସ୍ କର। ବାବା, କଥା ସରିଗଲା। ଏବେ ଟିକେ ମେକଅପ୍ ଟାଇମ୍। ଖାଲି ଏମିତି ନର୍ମାଲି ଟିକେ ଦେଖନ୍ତୁ। ସବୁବେଳେ ମୋର ଜାଣିଛନ୍ତି ଲୋଟସ୍ର କମ୍ପାକ୍ଟ ପାଉଡ଼ର, ତା ସାଙ୍ଗରେ ଏଠି ମୋର ଲୋଟସ୍ର କ୍ରିମ୍ ସରିଗଲା। ବର୍ତ୍ତମାନ ଟିକେ ଭେସଲିନ୍। ଲିପଷ୍ଟିକ୍, ମୋର ସବୁଠୁ ଫେଭରେଟ୍ ଲିପଷ୍ଟିକ୍ ମେକଅପ୍ରେ। ବାସ୍, ହେଇଗଲା ଫାଇନାଲି। ଫାଇନାଲି ମେକଅପ୍ ଓଭର୍। ଏବେ ପୂଜା କରିବି, ତାପରେ ନେକ୍ସଟ କ'ଣ ହେଉଛି ଚାଲନ୍ତୁ।
ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଶୋଇଲା ନା? ଦେଖିବା।
ଏ ପିଲା ଖେଳୁଛି ମୋ ବୁନିଟା।
ଏଠି ଶୋଉନି କିଲା? ଶୁନା ନା ସିନା ସେପଟେ ଦେଲ।
ଖେଳୁଛି ବାବୁ।
ଦେଖ ତ ଟିକେ। ହଁ, ଏଇଠି ଦେଖନ୍ତୁ, ମୋର ଷ୍ଟାର୍ଟ ହେଇଗଲା। ଏଇଠି ଭାତ ବସେଇ ଦେଇଛି। ଏଇନା ପୁଅ ଟିକେ ଚୁପଚାପ ଅଛି, ତେଣୁକରି ଏଠି ଚିକେନ୍ ଆସିଛି, ଚିକେନ୍ ହେବ। ମସଲା ରେଡ଼ି କରିଦେଲିଣି। ବର୍ତ୍ତମାନ ଚିକେନଟା ପ୍ରେସରରେ କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ତ ପୁଅ କାନ୍ଦିବା ପୂର୍ବରୁ ରୋଷେଇଟା ସାରିଦେବା ନା ବାବା? ତୁ ଖାଇବୁ ନା? ଉପମା ଟିକେ ଦେବି ନା?
ଏଇନା ମତେ ଭୋକ ନାହିଁ।
ଆଉ?
ଭୋକ ନା, ଟିକେ ଦଉ ଖାଲି।
ଆମ ତରକାରୀଟା ବସେଇ ଦେଇଦେଲେ। ହଁ, ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ମୁଁ ରୋଷେଇ ଷ୍ଟାର୍ଟ କରିଦିଏ। ପୁଅ ଏଇନା ଟିକେ ଚୁପଚାପ ଅଛି, ରୋଷେଇ କଲା ପରେ ପୁଣି କଥା ହେବା। ଚିକେନକୁ କଷି ଦେଇକି ପ୍ରେସରରେ ବସେଇଦେଲି। ବାସ୍, ଦୁଇଟା ସିଟି ମାରିଲା ପରେ ତାକୁ ସିମ୍ରେ ପୁରା ବସେଇଛି। ଦୁଇଟା ସିଟି ମାରିଲା ପରେ ହେଇଯିବ ଆମର ଚିକେନ୍ ରେଡ଼ି। ଚାଲ ଖାଇବା, ଚାଲ। ଦେ ବାବା, ପ୍ଲେଟ୍ଟା ଆଣେ, ଉପମା ନେଇଯିବା, ଖାଇଦେବା, ତାପରେ ଦେଖିବା। ବସ୍, ଖାଇ ବସ୍, ଡେରି ହେଉଛି। ଆମର ଟିଫିନ୍ ରେଡ଼ି ହେଇଗଲା। ଦେଖନ୍ତୁ, କଡ଼େଇ ପୁରା ନେଇ ଆସିଛି ଉପମା। ତାପରେ ଏଇଠି ଗୋଟେ, ଏଇଟା କ'ଣ ଆକ୍ଚୁଆଲି ତା ନାଁଟା ମୁଁ ଭୁଲି ଯାଇଛି। ତାପରେ ରାତିର ଦୁଇ ଖଣ୍ଡ ବାସି ରୁଟି ଥିଲା। ତାପରେ ଏଇଠି ସୁଜି। ତାପରେ ମୋର ସବୁବେଳେ ଗିନାରେ ଚା ପିଏ, ମୁଁ କପ୍ରେ ଚା ପିଇବା ଭଲ ପାଏନି। ଆଉ ଏଇଠି ମୋ ପୁଅ ବଡ଼, ଏଇଠି ମୋ ପୁଅ ସାନ। ଖାଇବା ଷ୍ଟାର୍ଟ କରିଦେବା। ଆପଣମାନେ କିଏ ଖାଇନାହାନ୍ତି, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଭେରାଇଟି ଖାଇବା ହେଇଛି, ଖାଇଦେବେ। ସବୁ ଟିକେ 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 ମିକ୍ସ କରିକି ଆଣିଛି। ଆକ୍ଚୁଆଲି ତା ନାଁ ଗୋଟେ ବଢ଼ିଆ ନାଁଟା ଅଛି ବାବା, ଜାଣିଛୁ ନା? ମୁଁ ଜାଣିନି ତା ନାଁଟା।
ଫୁଲ।
ତ ଲେଟ୍ ଷ୍ଟାର୍ଟ। ହଁ, ଫୁଲ ଯେ, ତା ନାଁଟା ଗୋଟେ କ'ଣ ଅଛି।
ଫୁଲ ବିସ୍କୁଟ।
କିଏ ୟାର ନାଁ କିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ସିଟି ଆସିଲାଣି, ଚିକେନର ସିଟି ଆସିଲାଣି। ଚିକେନ ବର୍ତ୍ତମାନ ଦେଖିବା, ଗୋଟେ ସିଟି ମାରୁ କମ୍ପ୍ଲିଟ୍ ହେଇଯିବ। ବାବା, ଚାଲ ଆସ, ଚାଲ ଯିବା ଗୋଟେ ଜାଗାକୁ। ଆଜି ସଣ୍ଡେ, ତେଣୁକରି ଆଜି ଗୋଟେ ସ୍ପେଶାଲ ଜାଗାକୁ ଯିବା। ଫ୍ରିଜଟା ଥିବ ନା ବନ୍ଦ କରିଦେବି ଫ୍ରିଜଟା? ଆସ ଘର ଲାଇଟ୍ ଫ୍ୟାନ୍ ବନ୍ଦ କର। ଚାଲ ଆସ ବାବା, ଚାଲ। ତ ଆସିଥିଲୁ ଆମେ ଆକ୍ଚୁଆଲି ଟାଟୁ କରିବା ପାଇଁ, ବହୁତ ଭିଡ଼। ଫାଇନାଲି ଫେରି ଯାଉଛୁ। ଆଜି ସବୁ କାମ ଆମର ଫ୍ଲପ୍ ହେଇଯାଉଛି। ବାପ ପୁଅ ଫେରି ଆସୁଛନ୍ତି ମନ ଦୁଃଖରେ। କ'ଣ ହେଲା?
ଆସୁଛନ୍ତି ମାନେ ସେ ଆସି ପହଞ୍ଚିବେ 4ଟା।
4ଟାରେ ଆସିବେ?
ଭୁବନେଶ୍ୱରରୁ ଆସୁଛନ୍ତି।
ଛାଡ଼, ଚାଲ ସିଧା ସିଧା ଘରକୁ ଚାଲ। ଆଜି ସେ ଫ୍ଲପ୍। ଆଉ ଗୋଟେ ଦେଖିଦେବା, ତାପରେ ପଳେଇବା। ଆଉ ଦୁଇ ଜାଗାରେ ଫେଲିଓର ହେଲୁଣି, ଆଉ ଗୋଟେ ଜାଗା ଦେଖିଦେଇକି ପଳେଇବା। ଆମ୍ବଟା ଏପଟେ ଆଣୁନ, ମୋର ଆମ୍ବଟା ଦେଖିବା। ଚିକେନ ଲୁକ୍ଟା କ'ଣ ଏତେ ଝୋଳ ହେଇଯାଇଛି? ବାବାରେ, ବେଶୀ ଝୋଳ ହେଇଗଲା। ଆଉ ହଉ ଚଳିବ, ଦେଖିବା। ଚଳବ ଚଳବ, ଦିଅ ଚାଲ ବାଡ଼ି ଦିଅ। ଆଜି ଆମର ଚିକେନ, ଭାତ, ପିଆଜ କଟା ହେଇଛି ଆଉ ଆମ୍ବ। ମୋର ଆମ୍ବ, ଆମ୍ବ କେହି ଖାଇବେନି, ମୋର ଏକା ଦୁଇଟା ଆମ୍ବ। ଆସନ୍ତୁ, ଆଜି ଆମ ଘରେ କିଏ ଚିକେନ ଖାଇବେ? ଚାଲ ଚାଲ ଚାଲ, ବସ ବାବା। ମୋ ପୁଅ ଚିକେନ ଖାଇବନି, ତାର ଖାଲି ଝୋଳ ଆଳୁ ନା କି? ଛି ନା ଏଠି ଆଉ କ'ଣ? ବାସ୍ ବାସ୍। ଆସନ୍ତୁ, ଆଜି ସଣ୍ଡେରେ ଚିକେନର ମଜା ନେବା। ଫାଷ୍ଟ ଆପଣମାନଙ୍କ ପାଇଁ, ତାପରେ ମୋର ଏମିତି ଯେଉଁ କ'ଣ କହିଲେ କଣ୍ଟା ପିସ୍ ବହୁତ ଫେଭରେଟ୍। ଆଉ ମୁଁ ଚିକେନ୍ ଖାଏନି, ମାନେ ମାଂସ ପିସ୍ ଖାଏନି, ଚିକେନ୍ ଖାଏ, ମାଂସ ହସ୍ତ କ'ଣ। ଆଉ ମୁଁ ମାନେ ମାଂସ ପିସ୍ଟା ଖାଏନି, ଏମିତି କଣ୍ଟା ପିସ୍ ଖାଏ।
बोल सकते हैं उनसे, उनको रिस्पेक्ट दे सकते हैं। अगर वो हमसे फोटो के लिए बोले तो हमको थोड़ा time 1 minute, 2 minute, जितना भी हम दे पाए, तो वही मांगते हैं लोग हमसे।
Chicken leg piece, chicken leg piece. ନା, ତୁମେ ଗୋଟେ।
मतलब उनकी बहुत ज्यादा हमसे मांग नहीं है।
ତୁମେ ଗୋଟେ।
अच्छे से मुझे लगता है कि जैसे हो वैसे ही
ଏଇଟା ତୁମେ ଧର।
ଏଇଟା ଆଉ ନାହିଁ କିଛି।
मेहनत जैसे पहले दिन से मेहनत कर रहा तो वही मेहनत अभी भी बल्कि और
ମତେ ଟିକେ
ଚାଲନ୍ତୁ ଖାଇ ନେବା, ତାପରେ ଯାଇ କଥା ହେବା।
कुछ अगर आपको आपके पास एक
ସେ ଆକ୍ଚୁଆଲି ଅଣ୍ଡା ଖାଏ, ଚିକେନ୍ ଖାଏନି। ସେ ସାଧା ମୋ ପୁଅ, କିନ୍ତୁ ଅଣ୍ଡା ଖାଏ, ଯେହେତୁ ଅଣ୍ଡାଟା ଫଳରେ ଯାଉଛି। ଆଉ ପନିର ଖାଏ।
और कुछ भी कर सकता हूँ इससे आगे भी। तो ये टाइम है, मैं इसको सोचता हूँ कि इसका जितना ज़्यादा फायदा उठा सके जितनी
ଏବେ ଆମର ଖାଇବା ପିଇବା ସରିଯାଇଛି। ଆସନ୍ତୁ ଦେଖେଇବି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ। ଦୁଇ ଭାଇ କେତେ ସୁନ୍ଦର ଶୋଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଦୁଇ ଭାଇ ମୁହଁକୁ ଅନା ଅନେଇକି ଶୋଇଛନ୍ତି। ଆକ୍ଚୁଆଲି ଲାଇଟ୍ ଅଫ୍ କରିଦେଇଛି, ଅନ୍ଧାର ହେଇଯାଇଛି। ଦେଖନ୍ତୁ, ପାଖରୁ ଦେଖାଉଛି ଆପଣ। ବଡ଼, ଇଏ ଛୋଟ, ଇଏ ବାବାଲି, ଇଏ ସାହିଲି। ଇସ୍, ଏଇଟା ଶୋଇନି ବେ। ଟିକ୍ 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 ଟିକ୍। ଏଟା ଏବେ ଟାଇମ୍ ହେଇଗଲାଣି, ଦେଖନ୍ତୁ, 6ଟା ହେବ। ତ ଏବେ ସେଇଠି ଷ୍ଟୁଡ଼ିଓରୁ ଫୋନ୍ ଆସିଥିଲା। ତ ବର୍ତ୍ତମାନ ଆମେ ସକାଳେ ତ ଫେଲିଓର ହେଇଥିଲେ, ଏବେ ବର୍ତ୍ତମାନ ବାହାରୁଛୁ, ଯିବୁ। ଆଉ କେମିତି କ'ଣ ଟାଟୁ ହେଉଛି ଦେଖିବା। ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ଏଇଠି ପୁଅ ବାହାରିକି ଶୋଇଛି, ସାନ ଏଇଠି ବାହାରୁଛି, ବଡ଼ ବାହାରୁଛି, ସାନ ଶୋଇଛି। ତ ଚାଲନ୍ତୁ, ଲେଟ୍ କରିବାନି, ଯିବା। କେମିତି କ'ଣ ହେଉଛି ସେଠି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଚାଲ।
ବହୁତ ବଡ଼ ଅଛି।
ଆପଣ ଛୋଟିଆ ହିଁ କରିପାରିବେ। ଡେଟ୍ ଫେଟ୍, କ୍ୟାଲେଣ୍ଡର ଫ୍ୟାଲେଣ୍ଡର, ଫୁଲ ଫୁଲ ଦେଇକି ଆପଣ
ଡେଟ୍ଟା ଦେଲେ ଡେଟ୍, ଟାଇମିଂ ଆଉ ଇଏ ଅଲଗା ମେନସନ୍ କରିବେ। ଆଉ ସେ ଅଲଗା କରୁଛି ନା ଅଲଗା କରିବେ।
ଖାଲି ସିଏ ଯେମିତି ଫଟୋ ମୋତେ
ଏଇ ଦେଖନ୍ତୁ, ମୋ ମମିଙ୍କର ଟାଟୁ ହେଉଛି। ଆଗରୁ ଏଇଟା ଗୋଟେ ଟାଟୁ କରିଛନ୍ତି ବଲାଙ୍ଗୀରରେ, ଏଇଟା ଗୋଟେ ଟାଟୁ ହେଉଛି। ଆଉ ଠାଠୁ।
ଗୋଟେ ସେକେଣ୍ଡ। ହଁ, ଦେଖ।
ତ ଫାଇନାଲି ଏଇଟା ଆମର ନାରାୟଣପୁରରେ ଗୋଟେ ଟାଟୁ ଷ୍ଟୁଡ଼ିଓ, ତାର ନାଁ ହେଲା ଗୌତମ ଟାଟୁ। ତ ଆପଣମାନେ ଆସନ୍ତୁ ଆଉ କେଉଁଝର ଏଇ ଟାଟୁ ଷ୍ଟୁଡ଼ିଓରେ ଟାଟୁ କରନ୍ତୁ। ବହୁତ ବଢ଼ିଆ, ଦେଖନ୍ତୁ ଫିନିସିଂ ତାଙ୍କର। ଆଉ ଆପଣମାନେ ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ଦେଖି ସାରିଲା ପରେ ଜାଣିବେ କେମିତି କ'ଣ ହେଉଛି। କରିଦେଇଛି ସବୁଆଡ଼େ। ଆସ। ତ ଆମର ମାର୍କେଟିଂ ସରିଗଲା। ମୋର କେବଳ ମାର୍କେଟିଂ ହେଇଛି, ଆଉ ସେମାନଙ୍କର ରଜ ମାର୍କେଟିଂ ବାକି ଅଛି। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଘରକୁ ପଳେଇବା। ଆସ ବାବା। କେମିତି ଲାଗୁଛି ମୋର କୁର୍ତ୍ତୀ ଗୁଡ଼ା ପ୍ଲିଜ୍ ଜଣେଇବେ। ଦୁଇଟା କୁର୍ତ୍ତୀ ନେଇଗଲି। ଆଉ ଯାହା ମାର୍କେଟିଂ ପରେ ହେବ। ଆଜି ଛୋଟ ଛୁଆକୁ ଧରିକି ଏତେ ସମୟ ବୁଲି ହେବନି। ତ ଛାନିଆରେ ଯାହା ହେଲା କିଣିନେଲି।
ଏଇନା ଆମେ ସପିଂ କରିକି ଆସିଲୁଣି, ବୁଲିକି ଆସିଲୁଣି। ଏଇନା ଆମେ ଟିକେ ମାନେ ଏଇନା ଫାଷ୍ଟ ଫୁଡ଼୍ ଖାଇବାର ଟାଇମ୍ ହେଇଛି, ଯେହେତୁ ଆଜି ସଣ୍ଡେ, ତାର ଟିକେ ମଜା ନେବା। ଆଉ ତ ଦେଖନ୍ତୁ, ଏଇଠି ଆମର ବଏଲ୍ଡ ଏଗ୍ ନେଉଛନ୍ତି, ଆଉ ଏଇଠି ମମିଙ୍କ ଚିଲି ଚିକେନ୍ ନେଉଛନ୍ତି। ଆଉ ଏଇଠି ମମି ଏଇଠି ଛିଡ଼ା ହେଇଛନ୍ତି। ମମି ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି ପୁଅକୁ ଧରିକିରି। ଓ।
କ'ଣ ଆଣିଛ?
ଏଟା ପକୋଡ଼ା, ଗୋଟେ ଚିକେନ କଟଲେଟ୍ ଆଉ ଏଗ୍ ଚପ୍।
ହଉ, ଖାଇଦିଅ।
ବଏଲ୍ଡ ଏଗ୍ ଖାଇବି।
ହଁ, ବଏଲ୍ଡ ଗୋଟେ ଖାଇଦେବୁ, ଖାଇସାର।
ଏଇଟା ପା ଏଗ୍ ଅଛି।
ନା, ମୁଁ ବଏଲ୍ଡ।
ହଁ, ଗୋଟେ ଖାଇଦେବ, ଖାଇସାର, ଖାଇସାର, ଖାଇସାର।
ଖାଇସାର, ବଏଲ୍ଡ ଖାଇବି।
ହଉ, ଖାଇଦିଅ।
ନା, ମୁଁ ଏଇଟା ଖାଇବି।
ଟିକେ
ଗାଇସ୍, ଏଇଠି ଆମେ ସମସ୍ତେ ଖାଉଛୁ। ଏଇଠି ଦେଖନ୍ତୁ, ମମି ଖାଉଛନ୍ତି। ଏଇଠି ମୁଁ ଏଇନା ଖାଇବିନି, ମୁଁ ମୋର ବଏଲ୍ଡ ଏଗ୍ ଆଗକୁ ଯାଇକି ଖାଇବି। ଏଇଠି ଟିକେ ଆକ୍ଚୁଆଲି ବଏଲ୍ଡ ଏଗ୍ ଟିକେ ମିଳୁନି ତ। ଏଇଟା ଦେଖନ୍ତୁ ପୁଅ।
ପୁଅ ଖାଉନି।
ତ ମମି, କ'ଣ କ'ଣ ଖାଉଛ କହିଦିଏ ତ।
ମୋର ଚିକେନ୍ କଟଲେଟ୍।
ଚିକେନ୍ କଟଲେଟ୍।
ଆଉ ଏଗ୍ ଚପ୍।
ଏଗ୍ ଚପ୍।
ଆଉ ଚିକେନ୍ ଯେଉଁ କ'ଣ ପକୋଡ଼ା।
ହଁ, ଏ ଦେଖନ୍ତୁ।
ଆସିଗଲା ବଏଲ୍ ଏଗ୍।
ବଏଲ୍ଡ ଏଗ୍।
ବାବା ଖାଇଦେବା। ଆଜି ସଣ୍ଡେ, ଆମର ସବୁ ମାର୍କେଟିଂ ଫାର୍କେଟିଂ ସବୁ ସରିଗଲା। ସେଠି ଟିକେ ହାଲକା ଫୁଲକା ସ୍ନାକ୍ସ ହେଇଗଲା। ତାପରେ ଆସିଗଲା ଆମର ରୋଲ୍। ବାପ ପୁଅଙ୍କର ଦୁଇଟା ରୋଲ୍ ନେଇ ଆସିଛନ୍ତି, ମୋ ପାଇଁ ଆଣିନାହାନ୍ତି। ତେଣୁକରି ମୋର ବାଧ୍ୟ ହୋଇ ଭାତ ପିଆଜ ଖାଇବି ରାତିରେ। ତା ସାଙ୍ଗରେ ଚିକେନ୍ ଆଉ ଝୋଳ ଟିକେ ଅଛି, ତା ସାଙ୍ଗରେ ମୋର ଫେଭରେଟ୍ ଆମ୍ବ। ଆଉ ପୁଅ ତାର ସେଠି ଶୋଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦୟାରେ ମୋତେ ଦେଉଛନ୍ତି, ଯାହା ହଉ, ଦୟାରେ ହେଲେ ବି ଖାଇଦେବା, ଛାଡ଼ିବାନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ଜିନିଷକୁ ନେଇକି, କିଛି ନୂଆ ଇଏକୁ ନେଇକି। ତ ଚାଲନ୍ତୁ, ରଖିଲି, ନମସ୍କାର, ବାଏ ବାଏ, ଲଭ୍ you.